ନୂଆପଡାନେ ସ୍ଥିତି ଗୁଲମାଲ। କିଏ ହେବା ବିଜେଡି ଆର୍ ବିଜେପିର ପ୍ରାର୍ଥୀ? ଇନେ ଭୁବନେଶ୍ବରେ ରାଜ୍ୟ କୋର୍ କମିଟିର ମିଟିଂ ଚାଲିଛେ। ସିଆଡ଼େ ଜୟ ପଦ୍ମ ଧରବାର ଉତାରୁ ବିଜେଡିର ସ୍ଥିତି ସେନ ସାଂଘାତିକ ରହିଛେ। ଦଲନୁ ଆଶାୟୀମାନଙ୍କର ଲମ୍ବା ଲିଷ୍ଟ ଆସୁଛେ। ସିଆଡ଼େ କଂଗ୍ରେସ ପ୍ରାର୍ଥୀ କହୁଛନ୍ ଆମର ଲାଗି ସୁତର ହେଲା। ଦେଖୁନ୍ ଆମର ରିପୋର୍ଟ। ଯେତକି ଯେତକି ଭୋଟ ସମୟା ପାସ୍କେ ପାସ୍କେ ଆସୁଛେ, ନୂଆପଡ଼ା ରାଜନୀତି ସେତକି ଗରମ ହେଉଛେ। ନୂଆପଡ଼ା ରାଜନୀତି ନେ ଶନିବାର ଜୟଙ୍କର ଟ୍ୱିଷ୍ଟ ଉତାରୁ ଇହାଦେ ବିଜେଡି ଭିତରେ କମ୍ପନ। ଦଲ କାହାକେ ପ୍ରାର୍ଥୀ କରବା ତାକେ ନେଇ ଜୋରଦାର ଚର୍ଚ୍ଚା। ଇହାଦେ ଚର୍ଚ୍ଚା ନେ ଚାର ନେତା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ମାଝୀ, ଆଘର ମନ୍ତ୍ରୀ ଘାସିରାମ ମାଝୀଙ୍କର ଝି ସରୋଜିନୀ ମାଝୀ, ଆଘର ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ଆର୍ ଏଭର ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କୁ ନେଇକରି ଇହାଦେ ବିଜେଡି ଭିତରେ ଚର୍ଚ୍ଚା ହେଉଛି। ହେଲେ ଦଲ କାହାକେ ପ୍ରାର୍ଥୀ କରୁଛେ ତାର ଉପରେ ସମକର ନିଘା।
ବିଜେଡିର ଠିକ୍ ସମୟରେ ଆମର ଦଳ ସର୍ବମାନ୍ୟ ନେତା ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ସେ ଠିକ୍ ସମୟରେ ଏକା ଏହାର ଆମର ଡିକ୍ଲେରେସନ୍ କରିବେ କ୍ୟାଣ୍ଡିଡେଚରର। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ବି ଉଚିତ ହେବ ସେଟା ଆମର ରାଜ୍ୟ ନେତୃମଣ୍ଡଳୀ, ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଆମର ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆଉ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଘୋଷଣା କରିବେ।
ସିଆଡ଼େ ଜୟ ଢୋଲକିଆ ବିଜେପି ନେ ଜଏନ୍ କରବାର ଉତାରୁ ଜିଲ୍ଲା ବିଜେପି ନେ ଭିଲ୍ ହଡ଼କମ୍ପ। କର୍ମୀମାନେ ନିରାଶ ହେଇଥିବାର ଚର୍ଚ୍ଚା ହେଉଛେ। ଜୟଙ୍କର ଦଲ ନେ ସାମିଲ କେ ସ୍ୱାଗତ କରାଯାଉଥିବାର ବେଲକେ କିଛି ଲୋକ ପ୍ରାର୍ଥୀ ନାଇଁ କରବାର କେ ଦାବି କରୁଛନ୍, ଆର୍ କିଛି ଜନ ଦଲ ଛାଡ଼ିଥିବାର ଭିଲ୍ ଚର୍ଚ୍ଚା ହେଉଛେ। ହେଲେ ଏଭେ ବିଜେପି କାହାକେ ଇନୁ ପ୍ରାର୍ଥୀ କରବା ସେଟା ସବୁନୁ ବଡ଼ କଥା। ଜୟ ଢୋଲକିଆଙ୍କର ସାଙ୍ଗେ ଅଭିନନ୍ଦନ ପଣ୍ଡା, ଡକ୍ଟର ସୋନିଆ ଜୈନ, ଯଦୁମଣି ପାଣିଗ୍ରାହୀଙ୍କୁ ନେଇକରି ଚର୍ଚ୍ଚା ଜୋରଦାର ହେଉଛି।
ଆମର ମନମୋହନ ସାମଲ ଯେତେକ ଅଛନ୍, ଆମର କାର୍ଯ୍ୟକର୍ତ୍ତା ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଯାହାକି ବି ଦେବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ ଟିକେଟ ଦେବେ, ଯେନ୍ ଜମିନ ଲେଭେଲରେ କାମ କରୁଛେ ତାକେ ଦେବେ, ଯେନ୍ ସଂଗଠନକେ ଠିଆ କରିଛନ୍ ତାଙ୍କେ ଟିକେଟ ଦେବେ ଏବଂ ନିଶ୍ଚୟ ଜିତାବେ ଆମର କାର୍ଯ୍ୟକର୍ତ୍ତା।
ଆମେ ତ ସିଓର କର୍ମୁ, ଯେହେତୁ ଆମେ ପୁରୁଣା କାର୍ଯ୍ୟକର୍ତ୍ତା ଅଛୁ। ପାର୍ଟି ଯେନ୍ଟା ନିର୍ଦ୍ଦେଶ ଦେବା ଆମେ ପାର୍ଟି ନିର୍ଦ୍ଦେଶ ଚାଲମୁ। ପଦ୍ମଫୁଲ ହିଁ ଆମର ଚିହ୍ନା, ଆମେ ସେ ଚିହ୍ନା ଛଡ଼ା ଅଲଗା ଆଡ଼କେ ଯାଇ ନି ପାରୁ। ସେ ପାର୍ଟିରେ ଆମର ଯେ ବି ହଉ, ଆମର ନୂଆପଡ଼ାର ଯେନ୍ ସବୁ ବର୍ଗରୁ ST, SC, OBC, general ସବୁ ବର୍ଗରୁ ଆମର ସାଧାରଣ କାର୍ଯ୍ୟକର୍ତ୍ତା ଏଟାକେ ସହନ କରି ନି ପାରବାର, ଯେନ୍ଟାକି ଯାର ହାତେ ଭୋଟ ଅଛି।
ସିଆଡ଼େ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପ୍ରଚାର କେ ଜୋରଦାର କରିଛନ୍। କଂଗ୍ରେସ ଦଲ ଏବେ ଫାଇଦାନେ ଅଛେ ବୋଲିକିରି ଘାସିରାମ କହିଛନ୍। ଏବେ କଂଗ୍ରେସ ଆକ୍ତରିଆ ପ୍ରାର୍ଥୀ ଘୋଷଣା କରିଥିବା ବେଲକେ ବିଜେଡି ଆର୍ ବିଜେପି କାହାକେ ପ୍ରାର୍ଥୀ କରୁଛେ ତାର ଉପରେ ସମକର ନିଘା ରହିଛେ।
ଜୟ ଢୋଲକିଆ କାଲି ବିଜେପିରେ ସାମିଲ ହୋଇଛନ୍ତି। ଏହା ନୂଆପଡ଼ା କଂଗ୍ରେସ ପାଇଁ ଶୁଭଙ୍କର और ଆମର କର୍ମୀ ଭିତରେ ଉତ୍ସାହିତ ଅଛି। ବିଜେପିରେ ତ ଗୁଡ଼ାଏ କନ୍ଦଲ ଅଛି, ତାଙ୍କର ଅଲରେଡ଼ି 5ଟା ଏକ୍ଜିଷ୍ଟିଂ 5ଟା ଗୋଷ୍ଠୀ ଅଛି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।